ଅରୁଣ ପଟ୍ଟନାୟକ କିଏ, ପ୍ରଥମେ ଆପଣମାନେ ଓଡ଼ିଆ ଲୋକ ଜାଣିବା ଦରକାର। ଅରୁଣ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ? ଓଡ଼ିଶା କ'ଣ କାହାର ଗୋଟେ ପୈତୃକ ସମ୍ପତ୍ତି? ବାପା ପରେ ବାପା, ପୁଅ ପରେ ପୁଅ, ପୁଅ ପରେ ନାତି, ନାତି ପରେ ନାତି ଶାସନ କରିଥାଥିବେ? ବିଜୟ ମହାପାତ୍ର ଠାରୁ ଲଗେଇ, ନଳିନୀ ମହାନ୍ତି ଠାରୁ ଲଗେଇ, ଶ୍ରୀକାନ୍ତ ଜେନା ଠାରୁ ଲଗେଇ ଯେତେ ତୁଙ୍ଗ ନେତା ଥିଲେ, ସମସ୍ତଙ୍କୁ ସେ ମାରିଦେଲେ। ମାରିଦେଇକିରି ଏକା 24 ବର୍ଷ ଶାସନ କଲେ। ଆଉ ଅରୁଣ ପଟ୍ଟନାୟକ ଆଇଲେ, ତାଠାରୁ ଅଧିକା କ'ଣ? ଓଡ଼ିଶାକୁ ଗୋଟେ ସେ କମ୍ପାନୀ ବୋଲି ଭାବନ୍ତି, ଓଡ଼ିଆ ଲୋକଙ୍କୁ ତାଙ୍କର ଦାସତ୍ୱ ବୋଲି ଭାବନ୍ତି। ବିଜୁ ବାବୁ କୌଣସି ବ୍ୟକ୍ତିର ନୁହନ୍ତି, ବିଜୁ ବାବୁ ହେଲା ସାରା ଭାରତବର୍ଷର। ଏମାନେ ଦେଶକୁ ଲୁଟିଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି ଓ ଓଡ଼ିଆ ସଂସ୍କୃତି ବିରୋଧୀ। ଆମ ଓଡ଼ିଶା ମନ୍ଦିର ଯାଇପାରିବେ? ଜଗନ୍ନାଥ ମନ୍ଦିର ଯାଇପାରିବେ? ବିଜୁ ବାବୁଙ୍କର ତ ସେବା ଏମାନେ କରିନଥିଲେ, ସେବା କରିଥିଲେ ବିଜୟ ମହାପାତ୍ର କରିଥିଲା, ଦିଲ୍ଲୀପ ରାୟ କରିଥିଲେ, ନଳିନୀ ମହାନ୍ତି କରିଥିଲେ। ଏମାନେ ଆଣିକିରି ନବୀନ ପଟ୍ଟନାୟକଙ୍କୁ ନେତା କରିଥିଲେ। ତାଙ୍କ ନିଜସ୍ୱ ବଳରେ ସେ ଜିତି ନାହାନ୍ତି। ଯେତେବେଳେ ନିଜସ୍ୱ ବଳ ପ୍ରୟୋଗ କଲେ, ସେତେବେଳେ ହାରିଲେ, ବିଜେପି ଜିତିଲା। ଅରୁଣ ପଟ୍ଟନାୟକକୁ ଲୋକ ଗ୍ରହଣ କରିବେ ନାହିଁ। ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବନି। ଲୋକ ଜାଣିସାରିଲେଣି, ଓଡ଼ିଶାରେ ବିଜେପି କି ଆହୁରି 15 ବର୍ଷ ଶାସନ ଦେବେ। ଯୁବ ବାହିନୀ କରିକିରି ମହିଳାମାନଙ୍କୁ ପିଠା ଯୋଜନା କଲେ, ଲୋକଙ୍କ ପାଖରେ ପିଠା ପହଞ୍ଚି ପାରିଲେନି, ନିଜେ ପିଠା ଖାଇଗଲେ। 5T କଲେ, 5T ଯାକ ସବୁ ଯାକ କରପସନ।
ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ 2029ରେ ମଧ୍ୟ ସାଧାରଣ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ତାର ମୂଳ ପିଣ୍ଡ ରହିବ, ମୂଳ ଫାଉଣ୍ଡେସନ ରହିବ। ଯିଏ ପଞ୍ଚାୟତ ନିର୍ବାଚନରେ ସଫଳ ୱିନ୍ କରିବେ ବା ବ୍ୟାଟଲ୍ ଫିଲ୍ଡରେ ଯିଏ ଭଲ ୱିନ୍ କରିବେ, ରେଜଲ୍ଟ କରିବେ, ସେ ଆଗାମୀ ଦିନରେ 29ରୁ ସରକାର କରିବେ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହୁଏ। ଆମ ସହିତ ଜଣେ ରାଜନୈତିକ ବିଶେଷଜ୍ଞ ଅଛନ୍ତି, ପ୍ରତାପ ରୁଦ୍ର ପଣ୍ଡା। ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଓଡ଼ିଶାରେ ଗୋଟେ ନୂଆ ସମୀକରଣ ହେବ ବୋଲି ସମ୍ଭାବନା ସୃଷ୍ଟି ହେଉଛି, ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବେ, କ'ଣ ତାକୁ ନେଇ ପ୍ରତିକ୍ରିୟା ରଖିବେ?
ଆପଣ ଅରୁଣ ପଟ୍ଟନାୟକ କିଏ, ପ୍ରଥମେ ଆପଣମାନେ ଓଡ଼ିଆ ଲୋକ ଜାଣିବା ଦରକାର। ଅରୁଣ ପଟ୍ଟନାୟକ କିଏ? ଅରୁଣ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଅବଦାନ କ'ଣ? ଅରୁଣ ପଟ୍ଟନାୟକ ଯେଉଁ ଆସିବେ କହୁଛନ୍ତି, ଅରୁଣ ପଟ୍ଟନାୟକଙ୍କର ଅବଦାନ କ'ଣ ଆଉ ଓଡ଼ିଶା ପ୍ରତି ସେ କ'ଣ କରିଛନ୍ତି? ଓ ସେ ବିଜୁ ପଟ୍ଟନାୟକଙ୍କର ନାତି। ଓଡ଼ିଶା କ'ଣ କାହାର ଗୋଟେ ପୈତୃକ ସମ୍ପତ୍ତି? ବାପା ପରେ ବାପା, ପୁଅ ପରେ ପୁଅ, ପୁଅ ପରେ ନାତି, ନାତି ପରେ ନାତି ଶାସନ କରିଥାଥିବେ? ଓଡ଼ିଆ ଲୋକଙ୍କର କ'ଣ ଖାଲି ଶାସନ କରିବା ପାଇଁକା ଖାଲି ଗୋଟାଏ ପରିବାର ଅଛି? ଆଉ ଓଡ଼ିଶାରେ କ'ଣ ଆଉ ଜନସାଧାରଣ କେହି ନାହାନ୍ତି କି? କେହି ଆଉ ଓଡ଼ିଶା ଦାୟିତ୍ୱ ଭାର ନେଇପାରିବେନି? ଅରୁଣ ପଟ୍ଟନାୟକ ଯଦି ନେବାର ଥିଲା ଓ ଅରୁଣ ପଟ୍ଟନାୟକଙ୍କର ଓଡ଼ିଶା ସହିତ ତାଙ୍କର କ'ଣ ସମ୍ପର୍କ ଅଛି? ଅରୁଣ ପଟ୍ଟନାୟକ ତ ବାହାରେ ବଢ଼ିଲେ, ବାହାରେ ଚଳିଲେ, ଓଡ଼ିଆ ଚଳିଚଳନ ବିଷୟରେ, ଓଡ଼ିଶା ବିଷୟରେ କିଛି ଜାଣିନାହାନ୍ତି। ଓଡ଼ିଆ ସିଙ୍ଗାପୁରରେ ରହିଲେ, ନେଦରଲ୍ୟାଣ୍ଡରେ ବିବାହ ହେଲେ। ଯାହାକୁ ବିବାହ ହେଲେ ସେ ଜଣେ, ଆମେ ଶୁଣିବାକୁ ପାଉଛୁ ସେ ଗୋଟେ ମ୍ୟାରେଡ଼ ଲେଡ଼ି, ତାକୁ ବିବାହ ହେଲେ। ତା ଏଇଭଳି ଲୋକ, ଏଇଭଳି ବ୍ୟକ୍ତିତ୍ୱ ଯଦି ଓଡ଼ିଶାକୁ ଆସିବେ, ଓଡ଼ିଶାର ଭାଗ୍ୟ ଯାହା ହେବ ତାହା ଭଗବାନ ହିଁ ଜାଣନ୍ତି। ତାପରେ ଦ୍ୱିତୀୟ କଥା ରହିଲା, ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶା ଶାସନ କଲେ। ସେ ବିବାହ ହେଲେନି, ବିଜେପି ହାତ ଧରି ଆସିଥିଲେ, 24 ବର୍ଷ ଶାସନ କଲେ, ଯେଉଁ ଗୋଟି ଚଳେଇଲେ, ଓଡ଼ିଶାରେ ଯେତେ ନେତା ଥିଲେ ସମସ୍ତଙ୍କୁ ମାରିଦେଲେ। ବିଜୟ ମହାପାତ୍ର ଠାରୁ ଲଗେଇ, ନଳିନୀ ମହାନ୍ତି ଠାରୁ ଲଗେଇ, ଶ୍ରୀକାନ୍ତ ଜେନା ଠାରୁ ଲଗେଇ ଯେତେ ତୁଙ୍ଗ ନେତା ଥିଲେ, ସମସ୍ତଙ୍କୁ ସେ ମାରିଦେଲେ। ମାରିଦେଇକିରି ଏକା 24 ବର୍ଷ ଶାସନ କଲେ। 24 ବର୍ଷ ଶାସନ ପରେ ବି ଆଜି ବିଜେପି ସରକାର ଆସିଲା, ଦେଖିଲା ବେଳକୁ ଗୁଡ଼ାଏ ସମସ୍ୟା। ବର୍ଷେ 2 ବର୍ଷ ହେଇଛି, ହଜାର ହଜାର ଲୋକ ଅନଶନରେ ବସିଲେଣି ନା ଆମକୁ ଚାକିରି ଦେଇନାହାନ୍ତି, ଆଉଟସୋର୍ସିଂ କରୁଛନ୍ତି। ହଜାର ହଜାର କର୍ମଚାରୀ ଦରମା ପାଇନାହାନ୍ତି, ଆମକୁ ଦରମା ଦେଇନାହାନ୍ତି, ଆମକୁ ଚାକିରି ଦେଇଛନ୍ତି, ଦରମା ଦେଇନାହାନ୍ତି, ଆଉଟସୋର୍ସିଂ କରୁଛନ୍ତି, ବାହାର କମ୍ପାନୀକି ପୋଷିଛନ୍ତି। ଏଇ ତ ନବୀନ ପଟ୍ଟନାୟକ ଶାସନ। ଆଉ ଅରୁଣ ପଟ୍ଟନାୟକ ଆଇଲେ, ତାଠାରୁ ଅଧିକା କ'ଣ? ଓଡ଼ିଶାକୁ ଗୋଟେ ସେ କମ୍ପାନୀ ବୋଲି ଭାବନ୍ତି, ଓଡ଼ିଆ ଲୋକଙ୍କୁ ତାଙ୍କର ଦାସତ୍ୱ ବୋଲି ଭାବନ୍ତି। ସେଥିପାଇଁକା ଆସିକିରି ଓଡ଼ିଶା ଉପରେ ମାଲିକାନା କରିବେ, ଓଡ଼ିଆ ଲୋକଙ୍କୁ ଏଠି ଦାସତ୍ୱ ଗ୍ରହଣ କରିବେ। କାହାକୁ ତାମିଲନାଡ଼ୁକୁ ଦାୟିତ୍ୱ ଦେବେ, କାହାକୁ ଆନ୍ଧ୍ରପ୍ରଦେଶରୁ ଆଣି ଦାୟିତ୍ୱ ଦେବେ, ଓଡ଼ିଆ ଲୋକକୁ ଦାୟିତ୍ୱ ଦେବେନି। ଏଇଟା ଗୋଟେ ତାଙ୍କର ଗୋଟେ ଓଡ଼ିଶାକୁ ସେମାନେ ଗୋଟେ କମ୍ପାନୀ ଭଳିଆ ଭାବୁଛନ୍ତି। ହଁ, ବିଜୁ ବାବୁ ଗୋଟେ ସେ ଗୋଟେ ବଡ଼ ଲୋକ ଥିଲେ, ସେ ଓଡ଼ିଆ ପାଇଁକା ଚିନ୍ତା କରୁଥିଲେ। ବିଜୁ ବାବୁଙ୍କ ସହିତ ଏମାନଙ୍କୁ ତୁଳନା କରାଯାଇପାରିବନି। ବିଜୁ ବାବୁ ବିଜୁ ବାବୁଙ୍କ ଇଏରେ, ବିଜୁ ବାବୁ କୌଣସି ବ୍ୟକ୍ତିର ନୁହନ୍ତି, ବିଜୁ ବାବୁ ହେଲା ସାରା ଭାରତବର୍ଷର। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ କରିଛନ୍ତି। ଏମାନେ କ'ଣ କରୁଛନ୍ତି? ଏମାନେ ଦେଶକୁ ଲୁଟିଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି। ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଦେଖୁନାହାନ୍ତି। ଆଜି 77% ଗାଁକୁ ଜଳ ନାହିଁ, ଗାଁରେ ଲୋକ ପାଣି ପାଉନାହାନ୍ତି। ତମେ 24 ବର୍ଷ ଶାସନ, ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ଆଜି ଚାକିରି ନାହିଁ, ବୟସ ପଳେଇଲା 40 ବର୍ଷ। ଆଉଟସୋର୍ସିଂ, 80,000 ଆଉଟସୋର୍ସିଂ ଦେଇଦେଲ, ତାଙ୍କୁ ଦରମା କଲନି, କିଛି ସିଷ୍ଟମ୍ କଲନି। ସେମାନେ ଆସିକିରି ବିଜେପି ପାଖରେ ଓଳିଛନ୍ତି। ସବୁ ଲୋନ୍ କରିଛ, ଲକ୍ଷ ଲକ୍ଷ କୋଟି ଟଙ୍କା ଲୋନ୍ କରିଛ ବିଜେପି ଉପରେ। ସରକାରକୁ ଯିଏ ଆସିଲା ତା ଉପରେ ଇଏ କରୁଛନ୍ତି। ବିଜେପି ସରକାର ଏତେ କମ୍ ଦିନରେ ଯେତିକି କାମ କରୁଛି, ବହୁତ କାମ କରୁଛି। ଆଉ ଯେଉଁ ଅରୁଣ ପଟ୍ଟନାୟକକୁ ନେଇକି ଯେଉଁ ଢାଲ କରୁଛନ୍ତି, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଅରୁଣ ପଟ୍ଟନାୟକ ଆସିଲେ କିଛି ଲାଭ ହେବନି। ଓଡ଼ିଆ ତାଙ୍କ ଓଡ଼ିଆ ପ୍ରତି ତାଙ୍କର ପ୍ରୀତି ନାହିଁ କି ଓଡ଼ିଆର ଜାତି ନାହିଁ କି କିଛି ନାହିଁ। ଯଦି ଓଡ଼ିଆ ଜାତି ହେଇଥାନ୍ତା, ସେ ଓଡ଼ିଶାରେ ବାହା ହେଇଥାନ୍ତେ, ନହେଲେ ଭାରତରେ ବାହା ହେଇଥାନ୍ତେ। ସେ ଯାଇ ନେଦରଲ୍ୟାଣ୍ଡରେ 2ଟା ମ୍ୟାରେଡ଼ କରିକି ଛାଡ଼ିଥିବା ଲୋକ ବିବାହ ହେଇଛନ୍ତି। ଏଇଭଳିଆ ଲୋକ ଓ ଓଡ଼ିଆ ସଂସ୍କୃତି ବିରୋଧୀ।
ସଂସ୍କୃତି ବିରୋଧୀ।
ଆମ ଓଡ଼ିଶା ମନ୍ଦିର ଯାଇପାରିବେ? ଜଗନ୍ନାଥ ମନ୍ଦିର ଯାଇପାରିବେ?
ଜଗନ୍ନାଥଙ୍କ ଇଏ କରିପାରିବେ? ଲୋକଙ୍କୁ କ'ଣ ସେବା କରିବେ? ତାଙ୍କ ଦାଦାଙ୍କର ଯେଉଁ ଦେହ ଖରାପ ହେଇଛି, ସେ ଆସିକି ଦେଖିଲେ? ତାଙ୍କ କଥା ବୁଝିଥିଲେ? କିଛି ନାହିଁ। ବିଜୁ ବାବୁଙ୍କର ତ ସେବା ଏମାନେ କରିନଥିଲେ, ସେବା କରିଥିଲେ ବିଜୟ ମହାପାତ୍ର କରିଥିଲା, ଦିଲ୍ଲୀପ ରାୟ କରିଥିଲେ, ନଳିନୀ ମହାନ୍ତି କରିଥିଲେ। ଏମାନେ ଆଣିକିରି ନବୀନ ପଟ୍ଟନାୟକଙ୍କୁ ନେତା କରିଥିଲେ। ନବୀନ ପଟ୍ଟନାୟକ ତ ନେତା ହେଇନଥିଲେ। ନବୀନ ପଟ୍ଟନାୟକ ଯଦି ଜିତିଥିଲେ, ବାଜପେୟୀଙ୍କ ଯୋଗୁଁ ଜିତିଥିଲେ, ପ୍ରମୋଦ ମହାଜନଙ୍କ ଯୋଗୁଁ ଜିତିଥିଲେ। ତାଙ୍କ ନିଜସ୍ୱ ବଳରେ ସେ ଜିତି ନାହାନ୍ତି। ଯେତେବେଳେ ନିଜସ୍ୱ ବଳ ପ୍ରୟୋଗ କଲେ, ସେତେବେଳେ ହାରିଲେ, ବିଜେପି ଜିତିଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଦୀର୍ଘ 24 ବର୍ଷର ଶାସନ ଥିଲା, ତା ପୂର୍ବରୁ ଯଦି କହିବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ନବୀନ ପଟ୍ଟନାୟକକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଯେ ବିଜୁ ବାବୁଙ୍କର ଇଏ ହେଲେ ଦାୟଦ, ସେ ଓଡ଼ିଶା ସମ୍ଭାଳିବେ। ତ ଯେତେବେଳେ ସେ ଓଡ଼ିଶାକୁ କିଛି ଦିନ ସମ୍ଭାଳି ନେଲେ, ଏବେ ନବୀନଙ୍କ ଅନ୍ତେ ବା ନବୀନଙ୍କ ପରେ ବର୍ତ୍ତମାନ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ବା ଓଡ଼ିଶା ସମ୍ଭାଳିବା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, ସେ କ'ଣ ସମ୍ଭାଳି ପାରିବେନି?
ନା, ସମ୍ଭାଳି ଗ୍ରହଣ ଯୋଗ୍ୟ ହେବେନି। ଓଡ଼ିଶାବାସୀଙ୍କ ପାଇଁକା ବାହାରେ ଥିବା ଇଏ ତାଙ୍କ ଗ୍ରହଣ ଯୋଗ୍ୟ ହେବେ ନାହିଁ। ଆଉ ଏତିକି ମନେ ରଖ, ଓଡ଼ିଶା କୌଣସି କାହାର ପୈତୃକ ସମ୍ପତ୍ତି ନୁହଁ। ଓଡ଼ିଶା କାହାର ପିଢ଼ି ପରେ ପିଢ଼ି ଶାସନ କରିବା ପାଇଁକା ହେଇନି। ଓଡ଼ିଶା ତାଙ୍କ ବାପା ଶାସନ କରିଥିଲେ, ତାଙ୍କ ପୁଅ ଶାସନ କରିବ, ତାଙ୍କ ନାତି ଶାସନ କରିବ। ପାରିବାରିକ ଇଏ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ। ଅରୁଣ ପଟ୍ଟନାୟକ ଛାଡ଼ିକି ଆଉ ଯେଉଁ ପଟ୍ଟନାୟକ ହେଲେ ଆସିଲେ ଆସୁ ପଛେ, କିନ୍ତୁ ଅରୁଣ ପଟ୍ଟନାୟକକୁ ଲୋକ ଗ୍ରହଣ କରିବେ ନାହିଁ।
ଦେଖନ୍ତୁ, ବିଜୁ ଲିଗାସି ଯେଉଁମାନେ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ପୁଣି 17ରେ ଗୋଟେ ପ୍ରତିଷ୍ଠା ଦିବସ ପାଳନ କରିବେ।
ଶୁଣନ୍ତୁ, ବିଜୁ ଲିଗାସି କିଏ? ବିଜୁ ପଟ୍ଟନାୟକ ଯେତେବେଳେ ସ୍ୱାଧୀନତା ସମୟରେ ଗୋଟେ ସ୍ପୋର୍ଟସ ମ୍ୟାନ୍ ହେଇଗଲା ପରେ ତାଙ୍କ ଲିଗାସି ନବୀନ ପଟ୍ଟନାୟକ ଥିଲେ ନ, ତାଙ୍କ ଲିଗାସି ନବୀନ ପଟ୍ଟନାୟକ ଥିଲେ। ଏବେ ଆଉ ନବୀନ ପଟ୍ଟନାୟକ ପରେ ଆଉ ଲିଗାସି ଫିଗାସି କାମ ଦେବନି। ଲିଗାସି ସରିଗଲା। ଯୋଡ଼େ ଜେନେରେସନ୍ ଲିଗାସି କାମ ଦିଏ, ଆଉ ଥାର୍ଡ଼ ଜେନେରେସନକୁ ଲିଗାସି କାମ ଥାର୍ଡ଼ ଲିଗାସି କେମିତି କାମ ଦେଇଥାନ୍ତା ଯଦି ସେ ଓଡ଼ିଶାରେ ଥାନ୍ତେ, ଓଡ଼ିଶାରେ ପଢ଼ିଥାନ୍ତେ, ଓଡ଼ିଆ ମାଟିରେ ଚଳିଥାନ୍ତେ, ଓଡ଼ିଆଙ୍କ ପାଇଁକା ହମଦର୍ଦୀ ଥାନ୍ତା, ଓଡ଼ିଆ ପାଇଁ କାମ କରିଥାନ୍ତେ, ତାହେଲେ ଲିଗାସି କହିଥିଲେ ହେଇଥାନ୍ତା। ନା ଓଡ଼ିଶାକୁ ଚିହ୍ନିଛନ୍ତି, ନା ଓଡ଼ିଆବାସୀଙ୍କୁ ଜାଣିଛନ୍ତି, ନା ଓଡ଼ିଆରେ ପଦେ କଥା କହିପାରିବେ, ନା ଓଡ଼ିଆଙ୍କର ହୃଦୟ କଥା ବୁଝିପାରିବେ। ସେ କଥା ନାହିଁ। ଓଡ଼ିଶାର ସଂସ୍କୃତି, କଳା ଓ ସ୍ଥାପତ୍ୟ ବିଷୟରେ କିଛି ଜାଣିନାହାନ୍ତି। ଓଡ଼ିଆ ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ। ସେ ଯେତେ ବିଜୁ ଲିଗାସି, ଇଏ ଲିଗାସି କୁହନ୍ତୁ, କିଛି କାମ ହେବନି। ସବୁବେଳେ ବିଜୁ ପଟ୍ଟନାୟକକୁ ସବୁ ରାଜନୀତିରେ ଯୋଡ଼ିବା ଆବଶ୍ୟକତା ନାହିଁ। ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ସିଏ ତାଙ୍କ ଜାଗାରେ ଠିକ୍ ଅଛି। ସେ ସମସ୍ତଙ୍କ ପାଇଁକା, ସେ ବିଜେପି ପାଇଁ, କଂଗ୍ରେସ ପାଇଁ, ବିଜେଡ଼ି ପାଇଁ, ସବୁ ଦଳ ପାଇଁକା। ବିଜୁ ପଟ୍ଟନାୟକ କୌଣସି ଘରୋଇ ଲୋକ ନୁହଁ, ସେ ବ୍ୟକ୍ତି ନୁହଁ, ସେ ଜଣେ ବିଶିଷ୍ଟ ବ୍ୟକ୍ତି, ସେ ସ୍ୱାଧୀନତା ସଂଗ୍ରାମୀ। ସେ କ'ଣ
ଏବେ ବର୍ତ୍ତମାନ ଦେଖନ୍ତୁ ଆପଣ, ବିଜେଡ଼ି ତ ଗଲା, ବିଜେଡ଼ି ମର୍ଜ ହେଲା କଂଗ୍ରେସ ସାଥିରେ, ଯାହା ହେଉଛି ଚର୍ଚ୍ଚା ହେଉଛି। ଏବେ କଂଗ୍ରେସରୁ ମୋକିମ ଅଲଗା ହେଇକି ପୁଣି ଗୋଟେ ନୂଆ ଦଳ କଲେ। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ, ଏସବୁ କ'ଣ ପ୍ରଭାବ ପଡ଼ିବ ବିଜେପି ଉପରେ?
ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବନି। ଲୋକ ଜାଣିସାରିଲେଣି ଓଡ଼ିଶାରେ ବିଜେପି କି ଆହୁରି 15 ବର୍ଷ ଶାସନ ଦେବେ। ଓଡ଼ିଶା ଯେତେ ବହୁତ ବଢ଼ିଆ ଭଲ କାମ କରୁଛନ୍ତି ମନମୋହନ ସାମଲଙ୍କ ଜରିଆରେ ଆଉ ମୋହନ ମାଝୀଙ୍କ ଜରିଆରେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ପ୍ରଭାତୀ ପରିଡ଼ା ଯେଉଁ ସୁଭଦ୍ରା ଯୋଜନା ପହଞ୍ଚି ପାରୁଛି। ସାଧାରଣ ଜନତାଟେ ତାର ହକ ସେ ଡାଇରେକ୍ଟ ତା ଆକାଉଣ୍ଟରେ ପାଇପାରୁଛି। ଏଇଟା ହେଲା ବିଜେପିର ଶାସନ। ସେ କେହି କାହା ହାତକୁ ପଇସା ଦେବେନି, ତା ଆକାଉଣ୍ଟକୁ ପଇସା ଦେଇଯିବ। ବାଟ ମାରଣା ହେବାର ନାହିଁ, ଲୋକ ଡାଇରେକ୍ଟ ପଇସା ପାଇବେ ଆଉ ଯୁବକମାନେ ଚାକିରି ପାଇବେ। ସବୁ ନୂଆ ଯୋଜନା, ନୂଆ ପରିକଳ୍ପନା, ନୂଆ କମ୍ପାନୀ ନେଇକିରି ବିଜେପି ଆଜି ଆବିର୍ଭାବ ହେଇଛି। ପଞ୍ଚାୟତ ନିର୍ବାଚନରେ ସମସ୍ତେ ବିଜେପିକି ଭୋଟ ଦେବେ। ସେ ଚିହ୍ନି ଯାଇଛନ୍ତି 24 ବର୍ଷ କାଳ ଇଏ କେମିତି ଆମ ଲୋକମାନଙ୍କୁ ଠକିଛନ୍ତି। ଓଡ଼ିଶା ଲୋକମାନଙ୍କୁ କିଭଳି ପିଠା ଯୋଜନା, ମିଠା ଯୋଜନା, ଖଟା ଯୋଜନା ସବୁ କରିଛନ୍ତି, କିନ୍ତୁ ଲୋକଙ୍କର କିଛି ସୁବିଧା ହେଇନି। ଯୁବ ବାହିନୀ କଲେ, ମହିଳାମାନେ ନିର୍ଯାତିତ ହେଲେ। ଯୁବ ବାହିନୀ କରିକିରି ମହିଳାମାନଙ୍କୁ ପିଠା ଯୋଜନା କଲେ, ଲୋକଙ୍କ ପାଖରେ ପିଠା ପହଞ୍ଚି ପାରିଲେନି, ନିଜେ ପିଠା ଖାଇଗଲେ। 5T କଲେ, 5T ଯାକ ସବୁ ଯାକ କରପସନ, ସବୁ ଯାକ ଆଶିଷ ସିଂ ଠାରୁ ଲଗେଇକିରି ଯେତେ ବଡ଼ ବଡ଼ ଇଏ ସବୁ ଯାକ କରପସନ କରିକି ଗଲେ ସବୁ। ସେ ସବୁ କିଛି କୁଟେ ଫୁଟେ ଆଶିଷ ସିଂ, ପାଣ୍ଡିଆନ ଫାଣ୍ଡିଆନ ସବୁ ଗଲେ। ଆଉ ଓଡ଼ିଶାବାସୀ ଚିହ୍ନି ଯାଇଛନ୍ତି, ଆଉ କାହା ଉପରେ ଭରସା ନାହିଁ। କେବଳ ବିଜେପି ହିଁ ଶାସନ କରିବ। ବିଜେପି ବ୍ୟତୀତ ଆଉ କେହି ଆସିପାରିବେ ନାହିଁ ଓଡ଼ିଶାରେ।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ପ୍ରତାପ ଦେବ ଭାଇଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଗାମୀ ଦିନରେ ବିଜେପି ଆହୁରି ସୁଦୃଢ଼ ହେବ, ଗାଁରୁ ସହର ସବୁ ଜାଗାରେ ବିକାଶର ବାର୍ତ୍ତା ଦେବ, ବିକାଶ କରିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ଏବଂ 2029 ସାଧାରଣ ନିର୍ବାଚନରେ ମଧ୍ୟ ପୁଣି ସରକାର ବଳବତ୍ତର ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।